ସବୁ ଗଣମାଧ୍ୟମ ବନ୍ଧୁଙ୍କ ଆଗରେ ଗୋଟିଏ ହାତ ଯୋଡ଼ିକି ପ୍ରଶ୍ନ, ଆପଣଙ୍କର ଯେଉଁ ନମାଜଟା 4-5 ଥର ପଢ଼ାଯାଉଛି ଦିନରେ, ତାର ଓଡ଼ିଆ ଅନୁବାଦଟା ମୁନ୍ନା ଖାଁ କେଉଁଦିନ ଶୁଣେଇବେ? ନମାଜର ଓଡ଼ିଆ ଆର୍ଥିକକରଣ ବା ଓଡ଼ିଆର ଅନୁବାଦକରଣ କରିକିରି ମୁନ୍ନା ଖାଁ ଥରେ ମିଡ଼ିଆରେ କହିବେ, ସେଦିନ ଆମେ କଥାବାର୍ତ୍ତା ହେବା। ଯଦି ନମାଜର ଓଡ଼ିଆ ଅନୁବାଦକରଣ ଆପଣ ନ କରିପାରିବେ, ଆପଣ କହିଦେବେ। ଆପଣ ଆଗରୁ ଫିଲ୍ମ କରୁଥିଲେ, ଆପଣଙ୍କର ଆଉ ଦାଳି ବାଡ଼ ନାହିଁ, ସେଇଟା ଆଉ ସେ ଫିଲ୍ମ କରିପାରୁନାହାନ୍ତି, ସେ ଦମ ଆପଣଙ୍କର ନାହିଁ କି ଆପଣଙ୍କୁ ଆଉ କେଉଁ ଟୋକଳି ଫୋକଳି ପଟିବାର ନାହିଁ।
ଶୁଣନ୍ତୁ,
ବିଜୁ ଜନତା ଦଳ ଶୁଣନ୍ତୁ, ବିଜୁ ଜନତା ଦଳ ଯେତେବେଳେ ଗୋଟେ ବାହାରି କରିଥିଲେ, ଆପଣ ମନେ ଥିବ, ଯେଉଁ ଆମ୍ବୁଲାନ୍ସ ଯେଉଁ କ'ଣ ଗୋଟେ ଫ୍ଲାଇଂ, ମାନେ ଯେଉଁଟା ଉପାନ୍ତ ଅଞ୍ଚଳ ହେଇଥିବ ସେଠୁ ଗୋଟେ ଫ୍ଲାଇଂ ଡ୍ରୋନ୍ ବାହାରି କରିଥିଲା, ସେ ଆମ୍ବୁଲାନ୍ସରେ ଯିବା ଆସିବା କରିବା ପାଇଁ, ଟ୍ରିଟମେଣ୍ଟ କରିବା ପାଇଁ।
ଡ୍ରୋନ୍, ଫ୍ଲାଇଂ ଡ୍ରୋନ୍ ନିଜେ
କାଟିଙ୍ଗିଆ ଅଞ୍ଚଳରେ କେତେ ଥର ସେ ଫ୍ଲାଇଂ ଡ୍ରୋନ୍ଟା ବା ଆପଣଙ୍କର?
ଆମେ ସେ ଟପିକ୍ ଯିବାନି, ଆମେ ସେ ଟପିକ୍ ଯିବାନି। ଏବେ ମୁଁ ଖାଲି ଗୋଟେ କଥା କହୁଛି, ସାଂସଦ କହିଲେ, ସାତ ସାଂସଦ କହିଲେ, ଯେତେବେଳେ ଦୁଇ ସାଂସଦ ପଳେଇଲେ, ସାତ ସାଂସଦ କାଳେ କିଏ ଯିବ କି ନେଇକି ମିଡ଼ିଆ ଚର୍ଚ୍ଚା ହେଲା।
ଆଚ୍ଛା, ଆପଣ ଯିବେନି, ହଉ।
ବର୍ତ୍ତମାନ ପରୋକ୍ଷରେ ସାଂସଦମାନେ ଧମକ ଦେଇଛନ୍ତି ମିଡ଼ିଆକୁ କି ନିର୍ଦ୍ଦିଷ୍ଟ ଗଣମାଧ୍ୟମ କହିଛନ୍ତି। ଯଦି ଗଣମାଧ୍ୟମ ଦୋଷ ଥିଲା ଗଣମାଧ୍ୟମ ନାଁ ନେଇଥାନ୍ତେ, ନିର୍ଦ୍ଦିଷ୍ଟ ଗଣମାଧ୍ୟମ ନାହିଁ, ପୁରା ଗଣମାଧ୍ୟମ ସୂଚଉଛି ସେ ମାନହାନି କେସ୍ କରିବେ। ଆଜ୍ଞା, ଖବର ଦେଖିବାଟା କ'ଣ ଭୁଲ କି?
ଆଜ୍ଞା, ମୁଁ ସେଇ ରାଜ୍ୟର ଲୋକ, ଆପଣ ସେ ରାଜ୍ୟର ସାମ୍ବାଦିକ। ଯେତେବେଳେ ଆପଣଙ୍କୁ ରସି ପକେଇକି ଅଟକଉଥିଲେ, ଯେତେବେଳେ ଆପଣଙ୍କୁ ରସି ପକେଇକି ଅଟକଉଥିଲେ, ସାଂସଦ କୁଆଡ଼େ ଯାଇଥିଲେ? ସେ ସାଂସଦ କୁଆଡ଼େ ଯାଇଥିଲେ? ଆଜି ଭାରତୀୟ ଜନତା ପାର୍ଟି କେଉଁଠି ଲୁଟୁଛି, କ'ଣ କରୁଛି, ସେଇଟା ଅଲଗା ବିଷୟର କଥା। ଆଜି ଆପଣମାନଙ୍କୁ ଭାରତୀୟ ଜନତା ପାର୍ଟି ଲୋକ ବିଧାନସଭା ଭବନକୁ ହଉ ବା ଆପଣଙ୍କ ଲୋକସଭା ଭବନକୁ ଆପଣଙ୍କୁ ଯିବାକୁ ପରମିସନ୍ ଦେଇଛନ୍ତି କି ନାହିଁ, ଆପଣ କୁହନ୍ତୁ ଆଗ।
ଏତେ ପ୍ରେମ କାହିଁକି?
ନାଇଁ, ଶୁଣନ୍ତୁ, ଯେଉଁ ଆପଣ କଥାକୁ ବୁଲେଇବାକୁ ଚାହୁଁଛନ୍ତି, ଶୁଣନ୍ତୁ, ମୁଁ ସେ ବିଷୟକୁ ଯିବାକୁ ଚାହୁଁନାହିଁ। ଯେଉଁ ସାଂସଦ ଆଜି କହିଲେ, ସେ ସାଂସଦଙ୍କ ସାମ୍ନାରେ ଯେତେବେଳେ ଗୁହାରି ହେଉଥିଲେ ପ୍ରମୁଖ ପ୍ରମୁଖ ଗଣମାଧ୍ୟମ ମାନେ ଯେ ଆଜ୍ଞା ଆମକୁ ବାଟ ଛାଡ଼ନ୍ତୁ, ଆପଣଙ୍କୁ କିଏ କହିଛନ୍ତି, ସେମାନେ କୁଆଡ଼େ ଯାଇଥିଲେ ଯେତେବେଳେ? ଆଜି କ'ଣ ମିଡ଼ିଆକୁ ଦୋଷ ଦେଇଦେଲେଣି? ଆଜ୍ଞା, ବାଲାଟ ପେପର ଶଙ୍ଖ ଚିହ୍ନ ଥିବ କି ନାହିଁ ମୋର ଆଜି ସନ୍ଦେହ। ମୁଁ ଆଜି ଗୋଟେ କଥା କହିଦେଇ ଯାଉଛି, ଆଉ ଶଙ୍ଖ ଚିହ୍ନକୁ ରଖିବ କିଏ, ତା ଲାଗି ବି ଯୁଦ୍ଧ ହେବ, ଏଇଟା ବି ଲେଖିକି ରଖନ୍ତୁ।
ମାନସ ବସ୍ତିଆ କହିଲେଣି ଯଦି କିଏ ଗୋଟେ ସାଂସଦ ହେଲେ ମୁଁ ତା ନାଁରେ କୁକୁର ଡ୍ରେସ୍ ପିନ୍ଧେଇ ତାଙ୍କୁ ଶଙ୍ଖ ଛାପି।
ମାନସ ଭାଇ ଜଣେ ରିଏଲିଷ୍ଟିକ୍ ନେତା, ମୁଁ ଆଜି ଖୋଲି କହିଦେଉଛି। ମାନସ ବସ୍ତିଆଙ୍କ ସହିତ ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କ ତାଇତେ ମଧ୍ୟ କେହି ସମାନ ହେବେ ନାହିଁ। ସେ ଲୋକ ଗ୍ରାଉଣ୍ଡ ଲେଭେଲରୁ ଆସିଛନ୍ତି, କମ୍ବଳ ବାଣ୍ଟିକିରି, ଅ ଆ ବର୍ଣ୍ଣବୋଧ ବହି ବାଣ୍ଟିକିରି, କେଉଁଠି ମଶାରୀ ବାଣ୍ଟିକିରି, କୌଣସି ଗରିବ ଉପାନ୍ତ ଅଞ୍ଚଳରେ ଯେତେ ଅସହାୟ ମାନେ ଗରିବ ଆଦିବାସୀ ନାହାନ୍ତି, ତାଙ୍କ ବିଷୟରେ ସେ ବାଣ୍ଟିକି ଆସିଛନ୍ତି। ତାଙ୍କ ଉପରେ ପ୍ରଶ୍ନ ଉଠେଇବା ମୋର ମୂର୍ଖାମି ହେବ। ଆଉ ତାଙ୍କ ବିଷୟରେ ବିଜୁ ଜନତା ଦଳର କି କୌଣସି ରାଜନୈତିକ ଦଳର ଲୋକ ଯଦି ପ୍ରଶ୍ନ ଉଠାନ୍ତି, ମୋତେ କଷ୍ଟ ହୁଏ। ସେ କୌଣସି ବି କଥା କୁହନ୍ତି, ସେ କଥାର ମର୍ମକୁ ଭେଦିବାର ଅଛି। ଆପଣ ମାନସ ବସ୍ତିଆକୁ ଛୋଟିଆ ଭାବନ୍ତୁ ନାହିଁ। ସେ ନାହିଁ ଯେ ଏଠି କେଉଁଠି କୋଟିଏ ଟଙ୍କା କାହା ପାଖରୁ ଦୟାର ପାତ୍ର ହେଇକି ରହିଛି, ସେ ଦୟାର ପାତ୍ର ନୁହେଁ।
ନାଇଁ, ସାଂସଦଙ୍କ କଥା କୁହନ୍ତୁ ଆପଣ।
ସାଂସଦ ଆଙ୍କର କ'ଣ ମୂଲ୍ୟ ଅଛି? ମୁନ୍ନା ଖାଁ ନାଁ କ'ଣ? ମୁଜିବୁଲ୍ଲା ଖାଁ। ସେ କ'ଣ କହିଲା? କହିଲା ଆହେ ଦୟାମୟ ବିଶ୍ୱବିହାରୀ ଘେନ ଦୟାମୟ ମୋର ଗୁହାରି। ଇଏ ଗୋଟେ ପ୍ରାର୍ଥନା ଥିଲା। ତା ଭିତରେ ଗୋଟେ ପ୍ରାର୍ଥନା ଥିଲା କ'ଣ? ମୋତେ ଏତିକି ଶିଖାଅ ସାଇଁଏ, ମୋର ଧନ ଦୌଡ଼ା ନାଇଁ।
ନାଇଁ,
ଏ କଥା କିଏ କହିଲେ?
ତା ସ୍ତ୍ରୀ ଡରି କହିଦେଇଛି
କିଏ କହିଲେ ଏ କଥା? ମୁନ୍ନା ଖାଁ କହିଲେ, ମୁଜିବୁଲ୍ଲା ଖାଁ କହିଲେ। ମୁନ୍ନା ଖାଁକୁ ଗୋଟିଏ ପ୍ରଶ୍ନ, ଯଦି ସିଏ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଥିଲା, ତମେ ଜାଣି ପକେଇଲ ବା ତମେ ଏଟାକୁ ଗୋଟେ ଆଜ୍ ଏ ରିପେଣ୍ଟିଭ, ଆମେ ଆପଣଙ୍କୁ କ'ଣ ଜାଣିବୁ? ଆପଣ ଆଗରୁ ଫିଲ୍ମ କରୁଥିଲେ, ଆପଣଙ୍କର ଆଉ ଦାଳି ବାଡ଼ ନାହିଁ, ସେଇଟା ଆଉ ସେ ଫିଲ୍ମ କରିପାରୁନାହାନ୍ତି, ସେ ଦମ ଆପଣଙ୍କର ନାହିଁ କି ଆପଣଙ୍କୁ ଆଉ କେଉଁ ଟୋକଳି ଫୋକଳି ପଟିବାର ନାହିଁ। ତେଣୁ ଆପଣ ମୁଜିବୁଲ୍ଲା ଖାଁକୁ ଗୋଟେ ପ୍ରଶ୍ନ, ଯେତେବେଳେ ଆପଣ କହିଲେ ଯେ ଏଇ ଯେଉଁ ମୋତେ ଏତିକି ଶିଖାଅ ସାଇଁ, ମୋର ଧନ ଦୌଡ଼ା ନାହିଁ, ଏଇଟା କ'ଣ 25 ବର୍ଷ 24 ବର୍ଷ ହେଲା ଆପଣ ପାଠ ପଢ଼ି ପାରୁନଥିଲେ?
ମତେ ଏତିକି ଶିଖା।
ହେ, ଆପଣଙ୍କୁ ଧନ୍ୟବାଦ, ଆପଣ ଆପଣଙ୍କ ମଦ୍ରାସାରେ ପାଠ ନ ପଢ଼ିକିରି ଆମ ଓଡ଼ିଆ ସ୍କୁଲରେ ପାଠ ପଢ଼ିଛନ୍ତି ବା ଆମର ସେକୁଲାର ସ୍କୁଲରେ ପାଠ ପଢ଼ିଛନ୍ତି, ତେଣୁ ଆପଣ ଏ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ମୋର ଆପଣଙ୍କୁ ଗୋଟିଏ ପ୍ରଶ୍ନ, ଆପଣଙ୍କର ଯେଉଁ ନମାଜଟା 4-5 ଥର ପଢ଼ାଯାଉଛି ଦିନରେ, ତାର ଓଡ଼ିଆ ଅନୁବାଦଟା ମୁନ୍ନା ଖାଁ କେଉଁଦିନ ଶୁଣେଇବେ? ସବୁ ଗଣମାଧ୍ୟମ ବନ୍ଧୁଙ୍କ ଆଗରେ ଗୋଟିଏ ହାତ ଯୋଡ଼ିକି ପ୍ରଶ୍ନ, ମୁନ୍ନା ଖାଁ ଯେଉଁଟା କୋଶ୍ଚିନ୍ କଲେ ଠିକ୍ ଅଛି, ଆଜ୍ ଏ ହ୍ୟୁମାନ୍ ବିଙ୍ଗ ସେ ପ୍ରଶ୍ନ କରିଛନ୍ତି ଯେ ରାମକୃଷ୍ଣ ନନ୍ଦଙ୍କର ଯିଏ ଆମର ଆହେଦ ଆମର ରଚୟିତା ଅଛନ୍ତି, ସ୍ୱାମୀ ସ୍ତ୍ରୀଙ୍କ ପ୍ରତି ଝଗଡ଼ା ହେଇଛି। ମୁଁ ସେ ଝଗଡ଼ାକୁ ବି ଯିବାକୁ ଚାହୁଁନି। ମୁଁ ବି ମୋର ଗୋଟେ ଭାଇଚାରା ଦୃଷ୍ଟିରୁ ମୁଁ ମୁନ୍ନା ଖାଁଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ମୁସଲିମ ଧର୍ମର ଯେଉଁ ନମାଜ ପଢ଼ାଯାଉଛି ଯେଉଁ 4-5 ଥର ଦିନକୁ ମାଇକି ବଜେଇକିନା, ତାର ଓଡ଼ିଆ ଅର୍ଥଟା ଆପଣ କେଉଁଦିନ ଜଣେଇବେ? ଯେଉଁଦିନ ଜଣେଇବେ ମୋତେ ଟିକେ ଫୋନ୍ କରିବେ, ନହେଲେ ଆପଣ ମିଡ଼ିଆରେ କହିବେ ସୁଭାଷ ଷଡ଼ଙ୍ଗୀ ଆସ ଆମେ ପଢ଼ାପଢ଼ି ହେବା।
ଯଦି ନ ଜଣାଇ ପାରିବେ, ଦୁବାରା ଯେଉଁଠି ଦେଖାହେବ ନା, ତ କ୍ୟାମେରା ରହିଛି, ନହେଲେ ମୁଁ ଦେଖେଇ ଦେଇଥାନ୍ତି। ସେଦିନ ଆମେ କଥାବାର୍ତ୍ତା ହେବା। ଯଦି ନମାଜର ଓଡ଼ିଆ ଅନୁବାଦକରଣ ଆପଣ ନ କରିପାରିବେ, ଆପଣ କହିଦେବେ। ଆଉ କେଉଁଠି କିଏ କାହା ସ୍ୱାମୀ ସ୍ତ୍ରୀ ଭିତରେ ରହିଲା, ଆଉ କିଏ କାହା ଭିତରେ କ'ଣ ଝଗଡ଼ା ହେଲା, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି ମୁନ୍ନା ଖାଁ। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାରେ ସେଠି ଝଗଡ଼ା ଲାଗି କହିଲେ ମୋର ଧନ ଦୌଲତ ନାହିଁ। ସ୍ୱାମୀ ସ୍ତ୍ରୀ ଝଗଡ଼ା ଭିତରେ କ'ଣ ଦରକାର ଥିଲା? ବୁଝିପାରୁଥିବେ, ମୁଁ ତାକୁ ସେ ଯାଉନି। ତେଣୁ ଆପଣଙ୍କୁ ମୋର ବି ଆଜି ଗୋଟେ ରିକ୍ୱେଷ୍ଟ, କଂଗ୍ରେସ ବନ୍ଧୁମାନଙ୍କୁ, ବିଜୁ ଜନତା ଦଳର ବନ୍ଧୁମାନଙ୍କୁ, ଯିଏ ୟାକୁ ବିରୋଧ କରିନାହାନ୍ତି କାହାକୁ, ମୁନ୍ନା ଖାଁଙ୍କର ମନ୍ତବ୍ୟଟାକୁ, ତେଣୁ ସମସ୍ତଙ୍କୁ ଅନୁରୋଧ, ମୁଁ ଆପଣଙ୍କ ଭାଇଚାରା ସହିତ ଯୋଡ଼ିବାକୁ ଚାହୁଁଛି। ମୁଁ ସୁଭାଶିଷ ଷଡ଼ଙ୍ଗୀ ଅଛି। ନମାଜର ଓଡ଼ିଆ ଆର୍ଥିକକରଣ ବା ଓଡ଼ିଆର ଅନୁବାଦକରଣ କରିକିରି ମୁନ୍ନା ଖାଁ ଥରେ ମିଡ଼ିଆରେ କହିବେ, ଆଉ ବିଜୁ ଜନତା ଦଳ କଂଗ୍ରେସ ଦଳ ଛିଡ଼ା ହେବେ। ମୁଁ ଆଜ୍ଞା ଇଏ ବିଜେପି ଦଳକୁ ଗୋଟେଇ ଗୋଟେଇକି ବାଡ଼େଇବି, ମୁଁ ଆପଣଙ୍କ ସାଙ୍ଗେ ଛିଡ଼ା ହେବି। ଓଡ଼ିଆରେ କହିବେ, ଯଦି କହିଦେବେ ତାହେଲେ ମୁଁ ଆପଣଙ୍କ ସାଙ୍ଗରେ ରହିବି, ଆଉ ଯଦି ନ କହିପାରିବେ ତାପରେ ଜାଣିବେ ଆଉ।